ହୁଏ ଜାଣିଛନ୍ତି? ଖ୍ରୀଷ୍ଟିଆନ ମାନଙ୍କର ତାଙ୍କର ବିବାହ ସଂସ୍କାର ନାହିଁ। ଯୀଶୁ ଖ୍ରୀଷ୍ଟଙ୍କର ମୂର୍ତ୍ତି ପାଖରେ ଠିଆ ହେଇକି ଦୁଇ ଜଣ ଦି ଜଣ କୁହନ୍ତି, ଆମେ ସାଙ୍ଗରେ ରହିବୁ। କେତେ ଦିନ ନୁହେଁ, 5 ବର୍ଷ 10 ବର୍ଷ ପରେ ସ୍ତ୍ରୀ ଆଉ କୋଉ ସ୍ୱାମୀ ଗ୍ରହଣ କରିପାରିବ, ସ୍ୱାମୀ ଆଉ କୋଉ ସ୍ତ୍ରୀ ଗ୍ରହଣ, ତାଙ୍କ ପଦ୍ଧତି ସେୟା। ସେଇ ସମୟରେ ପରସ୍ପର ପରସ୍ପରକୁ ମୁଦି ପିନ୍ଧାନ୍ତି। ଆମର ଗୁରୁଜନ ମାନେ ମୁଦି ପିନ୍ଧଉଥିଲେ, କିନ୍ତୁ ଆମେ କଣ କରୁଛୁ ବର୍ତ୍ତମାନ? Ring ceremony. ବିବାହ ପୂର୍ବରୁ ଯାହା ହବା କଥା ହେଇସାରିଛି। ମୁଁ ଗୋଟେ ବିବାହକୁ ଗଲାବେଳକୁ, ଶୁଣିଥିବେ ମୋର ଏପିସୋଡ ଆପଣମାନେ, ଗୋଟେ ବିବାହ ସଂସ୍କାରକୁ ଗଲାବେଳକୁ ସେ ବିବାହ ସଂସ୍କାର ଗୋଟେ ଗେଟରେ ଲଗା ହେଇଛି ଚିତ୍ର, ପୁଅ ଆଉ ଝିଅର ଚିତ୍ର। ଜଣେ ଜଣକୁ ଆଲିଙ୍ଗନ କରିଛି, ଜଣେ ଜଣଙ୍କ କାନ୍ଧକୁ ହାତ ଧରିଛି, ଜଣେ ଜଣଙ୍କ ପାଖକୁ ଅତି ଦି ଜଣ ସାଙ୍ଗରେ ଠିଆ ହେଇଛନ୍ତି। ମୁଁ ସେ ଚିତ୍ରକୁ ଦେଖି ପଚାରିଲି, ତା ବାପାକୁ ଡାକିଲି। ମୁଁ କହିଲି, ଆଜ୍ଞା, ଚିତ୍ର କାହାର? କହିଲେ, ଝିଅର ଜୋଇର। ମୁଁ କହିଲି, ମୁଁ କି ବ୍ୟବହାର କରିବି, ତାଙ୍କ ତ ବାହାଘର ସରିଛି। କହିଲେ, ମାନେ? ମୁଁ କହିଲି, ଚିତ୍ର ଆଇଲା କୋଉଠୁ? ଯଦି ସେମାନେ ଏକାନ୍ତ ସ୍ଥାନରେ ପରସ୍ପରକୁ ଆଲିଙ୍ଗନ କରିନାହାନ୍ତି, ପରସ୍ପର ମିଶି ନାହାନ୍ତି, ତାହେଲେ ଚିତ୍ର ଆଇଲା କୋଉଠୁ? କଣ ବୁଝୁଛନ୍ତି ତ? ଆଜିର ଝିଅ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ ଅନୁରୋଧ କରୁଛି ମା, ଜୀବନ ନଷ୍ଟ କରନ୍ତୁ ନାହିଁ। ଶରୀର ଉପରେ ଅଧିକାର କରିବା ପାଇଁ 8ଟା ପାହାଚ ଦରକାର। 8ଟା ରେଖା ଅତିକ୍ରମଣ କଲେ ଏ ଶରୀର ଉପରେ ଆଉ ଜଣଙ୍କ ଶରୀରର ଅଧିକାର ଆସୁଥିଲା। ଜାଣିଛନ୍ତି? ଗୁରୁଜନ ମାନେ ନିଷ୍ପତ୍ତି କରୁଥିଲେ ଏଇ ଝିଅକୁ ସେ ପୁଅ ହବ। କଣ ଆଜ୍ଞା, ଆପଣମାନଙ୍କର ସେ ହେଇଛି ନା ନାଇଁ ଆଜ୍ଞା? ତାପରେ ବନ୍ଧୁବାନ୍ଧବ ଦେଖୁଥିଲେ, 2। ତାପରେ ଲଗ୍ନ ହଉଥିଲା, ତୃତୀୟ, ମାନେ ନିର୍ବନ୍ଧ ଯାହା କୁହନ୍ତି, ତୃତୀୟ। ତାପରେ ଭାଇ ଯାଉଥିଲା, ଭଉଣୀ ଯାହା ଘରକୁ ଯିବ ସେ ଘରଟା ମୋ ଭଉଣୀ ପାଇଁ ଠିକ କି ଭୁଲ। ବରଧରା କିଏ ଯାଉଥିଲା? କାରଣ ବାପ ଗଲା ପରେ ଭାଇ ହବ ବନ୍ଧୁ। ଭାଇ ଜାଣୁଥିଲା ମୋ ଭଉଣୀ କୋଉ ଘରକୁ ଯାଉଛି, ସେ ଭଲରେ ଅଛି କି ନାହିଁ। ତାପରେ ଗୋଟେ ସ୍ୱାଗତ ବିଧି ହଉଥିଲା, ବାଟବରଣ, 5। ତାପରେ ବିବାହ ହଉଥିଲା, 6। ତାପରେ ଚତୁର୍ଥୀ ହଉଥିଲା, 7। ତାପରେ ବନ୍ଦାପନା, ଯୋଉଟା ପୁନର୍ବିବାହ, ଯାହାକୁ ଆପଣ କୁହନ୍ତି ଗର୍ଭାଧାନ ସଂସ୍କାର ହଉଥିଲା, ସିଏ ହଉଥିଲା 8। ଅର୍ଥ ଗୁରୁଜନ ମାନଙ୍କୁ ପ୍ରଣାମ କରୁଥିଲା, ଆଗେ ପାକଶାଳାକୁ ପ୍ରବେଶ କରୁଥିଲା, ତାପରେ ବିବାହ ଉପରେ ଅଧିକାର ଆସୁଥିଲା। କେବେ ପାକଶାଳାକୁ ଜୁହାର ନ ହେଇକି ଆପଣ କେବେ ଯାଇଛନ୍ତି? ବିଛଣାରେ ମିଶିଛନ୍ତି ଆଜ୍ଞା? ଆଜ୍ଞା,
ପାକଶାଳାକୁ ଜୁହାର କଥା ଭୁଲି
ଭୁଲି ଯାଇନାହାନ୍ତି, ଆପଣ ଭୁଲାଇ ଦେଇଛନ୍ତି। ଆପଣଙ୍କ ବୋହୂକୁ ଆପଣ ସ୍ୱୀକାର କରିଛନ୍ତି ନା ନାଇଁ? ତାହେଲେ ସିଏ କରିଛନ୍ତି ନା ଆପଣ କରିଲେ? ତାଙ୍କ ଉପରେ କାହିଁ ଦୋଷ ଛାଡୁଛନ୍ତି? ଆପଣ ମାନେ ଚୁପ୍ ହେଇଛନ୍ତି ବୋଲି ଆଜ୍ଞା। ଏମାନେ ରାମକୃଷ୍ଣଙ୍କୁ ଜନ୍ମ ଦେବେ? ଏ ତ ଯାହା କରିବା କଥା ପୂର୍ବରୁ ସାରିଛନ୍ତି, କିଏ ଜନ୍ମ ଦେବେ? ଇଏ ଦଳେ ଭ୍ରଷ୍ଟାଚାରୀ, ଭ୍ରଷ୍ଟାଚାରିଣୀ, ମଦ୍ୟପୀ ଏବଂ ଅସନ୍ତ ବିଶୃଙ୍ଖଳ ଚରିତ୍ରହୀନକୁ ଜନ୍ମ ଦେବେ, ଯୋଉମାନେ ସଂସାରକୁ ଆହୁରି ଖରାପ କରିବେ। ଠିକ ନା ଭୁଲ? ଆରେ ଆଗେ କିଆରି ସଫା ହେଲେ ତ ମଞ୍ଜି ଭଲ ପଡିବ। ମା କାହିଁ, ବାପା କାହିଁ, କାହିଁ ଦଶରଥ, କାହିଁ କୌଶଲ୍ୟା ଯେ ରାମକୁ ଆଣିବେ? କାହିଁ ଦେବକୀ, କାହିଁ ବସୁଦେବ ଯିଏ କୃଷ୍ଣଙ୍କୁ ଆଣିବେ? କାହିଁ ମା ଜିଜାବାଇ ଯିଏ ଶିବାଜୀଙ୍କୁ ଆଣିବେ? କଣ ବୁଝିପାରୁଛନ୍ତି ତ? ହାତ ଯୋଡୁଛି ମା ମାନେ, ବାବା ମାନେ, ଝିଅ ଜୋଇଁ ମାନଙ୍କୁ ମୁଁ ପ୍ରତି କଲେଜରେ ଯାଇ କହୁଛି, ହଜାର ଶହ ଶହ କଲେଜରେ ବୁଲୁଛି ମୁଁ, ସବୁ କଲେଜରେ କହୁଛି। ଆଉ ଗଲାବେଳକୁ ଯୋଉ ଚିତ୍ର କଲେଜରେ ଦେଖୁଛି ସେ କଥା ମୁଁ ଜାଣୁଛି, ଆଉ ତାକୁ ହିଁ ଦେଖୁଛି, କହୁଛି। ଶୁଣନ୍ତୁ ଆଜ୍ଞା, ଜୀବନ ସାରା କୁହୁଳିବା ଅପେକ୍ଷା ଥରେ ଜଳିବା ଭଲ। ବୁଝିପାରୁଛନ୍ତି ତ? ସତ୍ୟ କହିବା, କିଏ ଗ୍ରହଣ କରିବା ନ କରିବା ଆପଣଙ୍କ ଉପରେ ନିର୍ଭର। ପୁଅମାନଙ୍କୁ ଝିଅମାନଙ୍କୁ ଅନୁରୋଧ କରୁଛି, ଜୀବନକୁ ନଷ୍ଟ କର ନାହିଁ। ଆସ, ଭଲ ମଣିଷ ହବା, ଭଲ ମଣିଷ ତିଆରି କରିବା। Be good and do good. କଣ ବା ବୁଝିଲେ? ବି ଗୁଡ, ଭଲ ହବା, ଭଲ କରିବା। ଆପଣମାନଙ୍କୁ ପଚାର, ଆଜି ମୁଁ ଗୋଟେ ମାତୃ ସମ୍ମିଳନୀରେ ସେ କଥା କହୁଥିଲି। ଆପଣ ହଳଦୀ ଲଙ୍କା ଗୋଟେ ପରିବାରେ ଗୋଳଉଛନ୍ତି ଘରେ। ଆପଣ ଅନେକ ସମୟରେ ଏମିତି ଧରନ୍ତୁ ଖଟା ତିଆରି କରିବେ, ଆପଣ ଖଟା କାଟି ସାରିଲା ପରେ ହଳଦୀ ଲଙ୍କା ଗୁଣା ଦେଲା ନାହିଁ। ଏଇ ସମୟରେ ପିଲାଟା ଆପଣ ଆସୁଥିଲା, ପଡ଼ିଗଲା, ବିଶେଷ କିଛି କ୍ଷତି ହେଇନି, ପଡ଼ିଗଲା। ସେ ଗୋଡ଼କୁ ବସି ଦେଖୁଛି। ଆପଣ ପିଲାଟାକୁ କାଖେଇବେ, ହାତ ଧୋଇକି କାଖାନ୍ତି ନା ହାତ ସେଇ ହାତରେ କାଖାନ୍ତି? ଆଜ୍ଞା, ହାତ ଧୋଇକି କାଖାନ୍ତି। ତା ଅର୍ଥ ମୋ ପାଖରେ ଥିବା ଦୋଷ ମୋ ପିଲା ପାଖକୁ ନ ଯାଉ। ଆଜ୍ଞା, ଆରେ ହାତ ଧୋଇଲେ ଆପଣ କରିଥିବା ଭୁଲଟା ପିଲାଙ୍କ ଉପରେ କାହିଁ ପକଉଛନ୍ତି? ନିଜ ପୁଅ ଝିଅଙ୍କୁ ଟିକେ ଭଲ କରନ୍ତୁ। ବୁଝିପାରୁଛନ୍ତି ତ? ମୋର ଭୁଲ ହେଇପାରେ, କିନ୍ତୁ ମୋ ପିଲାକୁ ମୁଁ ଭୁଲ କରିବି ନାହିଁ, ମୋ ପୁଅ ଝିଅକୁ ମୁଁ ନଷ୍ଟ କରିବି ନାହିଁ। ସତର୍କ ହୁଅନ୍ତୁ। ଦେଖନ୍ତୁ, ଜୀବନରେ ବହୁତ ଭଲ ମଣିଷ ତିଆରି ହେବା। ଭଲ ମଣିଷ ଚାହାନ୍ତି ନା ନାହିଁ ଆପଣ? ଭଲ ମଣିଷ ଯଦି ଚାହାନ୍ତି, ଆଗେ ପ୍ରଥମେ ମୁଁ ଭଲ ହେବି। ମୁଁ ଭଲ ହେଲେ ତ ଆଉ ଜଣେ ଭଲ ହବ। ତେଣୁ ସେଥିପାଇଁ ମୁଁ ପ୍ରଥମେ ଭଲ ହେବାକୁ ପଡିବ। ମତେ ବର୍ତ୍ତମାନ ସତର୍କ ହେବାକୁ ପଡିବ। ମୋ ଘରେ ସଂସ୍କାର କରିବାକୁ ପଡିବ, ମୋ ଘରେ ଯଜ୍ଞ କରିବାକୁ ପଡିବ। ଆମ ଘରେ ପ୍ରତ୍ୟେକ ଦିନ ଯଜ୍ଞ ହଉଥିଲା, ଆମ ଘରେ ପ୍ରତ୍ୟେକ ଦିନ ପିତାମାତାଙ୍କୁ ପ୍ରଣାମ କରାହଉଥିଲା।
ଆମ ଘରେ ପ୍ରତ୍ୟେକ ଦିନ ବାହାରେ ଖାଦ୍ୟ ଦିଆ ହଉଥିଲା, ହଉଥିଲା ନା ନାଇଁ? ଆଗେ ବାହାରେ ଖାଦ୍ୟ ଦିଆ ହେଇ ତାପରେ ଖିଆ ହଉଥିଲା। ଏସବୁ ଜିନିଷ ଆମ ଘରୁ ଉଠିଗଲା। ପୁଣି ଆମେ ଆରମ୍ଭ କରିବା। ଏଗୁଡ଼ିକ ଯୋଉଦିନ ଆରମ୍ଭ କରିବା, ମୋର ଯାହା ବିଶ୍ୱାସ, ଭଗବାନଙ୍କ କୃପା ଆମକୁ ମିଳିବ ଏବଂ ଆମେ ଜଣେ ଜଣେ ଭଲ ମଣିଷ ହେବା ସହିତ ଭଲ ମଣିଷ ତିଆରି କରିବାରେ ମଧ୍ୟ ଅସୁବିଧା ହବ ନାହିଁ, ଏ ଆଶା କରିକି ରହୁଛି। ବନ୍ଧୁଗଣ, ରାଜା ହେବେ ବୋଲି ଏ ମୁକୁଟ ଫୁକୁଟ ପିନ୍ଧିକି ଯୋଉ ବାଜା ଫାଜା ବାଜିକି ଦୌଡୁଛନ୍ତି, ସେଟା ମିଛ ରାଜା ନା ସତ ରାଜା? ଜୀବ ବର୍ଷ ବର୍ଷ ଯାକ ଭିକାରୀ। ହେ ଡିଜେ ଆସିବ 50,000, ମାଛ ମାଂସ ଖାଇବେ 5 ଲକ୍ଷ, ହଉଛି ନା ନାଇଁ ଆଜ୍ଞା? ଆଜ୍ଞା, ଆରେ ଭାଇ, କାହିଁକି ନଷ୍ଟ କରୁଛ, ଅପବ୍ୟୟ କରୁଛ? ସେଇ ପଇସାରେ କିଛି ଭଲ ମଣିଷ ତିଆରି କରିବାର ଚେଷ୍ଟା କର। କୋଉଠି ଆଶ୍ରମମାନଙ୍କୁ ଦାନ କର, କୋଉଠି ଭଲ କାମ କୋଉଠି ହଉଛି କର। ନିଜ ଅଞ୍ଚଳରେ ପ୍ରବଚନ କରାଅ, ନିଜ ଅଞ୍ଚଳରେ ସତ୍ସଙ୍ଗ କରାଅ, ନିଜ ଅଞ୍ଚଳରେ ଭଲ କାମ କରାଅ। ହବ ନା ନାଇଁ ଆଜ୍ଞା? ଆମେ ଅପବ୍ୟୟ କରିବା ନାହିଁ, କିନ୍ତୁ କୃପଣ ବି ହବାନି। ଆମ ଶାସ୍ତ୍ରରେ ଶିଖା ହଉଥିଲା। ଶେଷ କଥା କହି ସମାପ୍ତ କରୁଛି। ବାହାଘର ପରେ ଗୋଟେ କଉଡି ଖେଳ ହୁଏ, ଜାଣିଛନ୍ତି ନା? କାହିଁ କଉଡି ଖେଳ ହୁଏ ଜାଣିଛନ୍ତି? ଆପଣ ତ ଜାଣିନାହାନ୍ତି, ଖାଲି ଗୋଟେ ମଜା ମଜଲିସରେ କଉଡି ଖେଳ ଖେଳନ୍ତି। ଏଟା ମଜା ମଜଲିସ ନୁହେଁ। ଭାରତର ସଂସ୍କୃତିରେ ଏଗୁଡ଼ିକ ଅଛି। ସ୍ୱାମୀ ହାତରୁ କଉଡି ଥିଲେ ସ୍ତ୍ରୀ ଛଡାଏ, ସ୍ତ୍ରୀ ହାତରେ କଉଡି ଥିଲେ ସ୍ୱାମୀ ଛଡାଏ, ହୁଏ ନା ନାଇଁ? ମାନେ ସ୍ୱାମୀ ସ୍ତ୍ରୀ ହେଇନାହାନ୍ତି, ପୁତ୍ର ପୁତ୍ର ବଧୂ, ସେତେବେଳେ ବରବଧୂ। କାହିଁ ଜାଣିଛନ୍ତି? ସ୍ୱାମୀ ଯଦି ଅପବ୍ୟୟ କରିବ, ସ୍ତ୍ରୀ ଛାଡିବ ନାହିଁ। ସ୍ତ୍ରୀ ଯଦି ଅପବ୍ୟୟ ହବ, ସ୍ୱାମୀ ଛାଡିବନି। ଧନକୁ ଠିକରେ ପ୍ରୟୋଗ କରିବା ପାଇଁ ଦୁଇ ଜଣ ଯାକ ପ୍ରୟୋଗ କରୁଥିଲେ। କଉଡି ମାନେ ଧନ, ବୁଝୁଛନ୍ତି ନା? ବୁଝିପାରୁଛନ୍ତି ତ? ଅର୍ଥ ଆମ ଘରେ କୃପଣ ହବୁ ନାହିଁ, ଅପବ୍ୟୟ ବି ହବୁ ନାହିଁ। ଆବଶ୍ୟକତା ଅନୁସାରେ ଅର୍ଥ କରିବ। साईं इतना दीजिए जामे कुटुंब समाए, मैं भी भूखा न रहूं, साधु भूखा न जाए। ହେ ପ୍ରଭୁ, ମତେ ଏତିକି ଦିଅ, ମୁଁ ଖାଲି ଉପବାସରେ ରହିବି ନାହିଁ, ଭଲରେ ଖାଇବି। ମୋ ଘରେ ସାଧୁ ସନ୍ଥ ବିଦ୍ୱାନ ମଧ୍ୟ କେବେ ଖାଲି ପାଟିରେ ଯିବେ ନାହିଁ, କିଛି ହେଲେ ଖାଇକି ଯିବେ। ବୁଝିହଉଛି? ଅର୍ଥ ଭଲ ମଣିଷ ହେବି, ଭଲ ମଣିଷ ତିଆରି କରିବି। ନିଜ ଅଞ୍ଚଳରେ କିଛି ଭଲ କାମ ତିଆରି କରନ୍ତୁ। ଆଜି ଧର୍ମ ନାମରେ, ଈଶ୍ୱର ନାମରେ ମଣିଷ ଆଜି ବହୁତ ବିଭକ୍ତ ହେଇଯାଇଛି। କଣ ବୁଝୁଛନ୍ତି ତ ନା? ଈଶ୍ୱରଙ୍କୁ ଡର ଅଛି କହିଲେ ରାତି ପାଇଯିବ ଆଜ୍ଞା। ହଜାର ହଜାର ଲୋକଙ୍କୁ ଆମେ କହୁଛୁ, କିଏ ବୁଝିବା ନ ବୁଝିବା ଚିନ୍ତା ନାହିଁ ଆଜ୍ଞା। ହଜାର ହଜାର ଲୋକ ସକାଳେ ଶୋଇଛନ୍ତି ବୋଲି ସୂର୍ଯ୍ୟ ଉଦୟ ହୁଏ ନା କଣ କରେ ଆଜ୍ଞା? କେହି ନ ଶୁଣୁଛନ୍ତି, ମୋର ଦୁଃଖ ନାହିଁ, କିନ୍ତୁ କହିବା କଥାକୁ ବନ୍ଦ କରିବି, କହିବା କଥାକୁ ବନ୍ଦ କରିବି ନାହିଁ। କାହିଁକି ଜାଣିଛନ୍ତି? ଯଦି ଗୋଟାଏ ଲୋକ, ଦୁଇଟି ଲୋକ ଯଦି କହିଥାନ୍ତେ, ସେଦିନ ହୁଏତ ଦ୍ରୌପଦୀ ଦେହରୁ ବସ୍ତ୍ର କେବେ ବାହାରି ନଥାନ୍ତା। ସେ ହଉଛି ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ। ଯଦି ଦୁଇ ଜଣ ପ୍ରତିବାଦ କରିଥାନ୍ତେ, ମୋ ବୋହୂ ଦେହରେ ଯିଏ ଟିପ ଦବ, ମୁଁ ତାର ମୁଣ୍ଡ କାଟିଦେବି, ଦ୍ରୌପଦୀ ଦେହରେ କି ହାତ ଦେଇଥାନ୍ତେ? ଏଡେ ବଡ ଜ୍ଞାନୀ ଲୋକ, ଏଡେ ବଡ ବୁଝିବା ଲୋକ, ଏଡେ ବଡ ଶସ୍ତ୍ରଧାରୀ ଲୋକ ନୀରବ ରହିଲେ ବୋଲି ଦୁର୍ଯ୍ୟୋଧନ ଦୁଃଶାସନ ବଳ ବଢିଗଲା। ବୁଝୁଛନ୍ତି ତ? ଆପଣମାନଙ୍କ ଭଳିଆ ଭଲ ଲୋକ ଗୁଡାକ ନୀରବ ଅଛନ୍ତି ବୋଲି ଦୁଷ୍ଟ ଲୋକଙ୍କର ଶକ୍ତି ବଢିଛି। ସମାଜ ନଷ୍ଟ ହେଇଛି କାହିଁ? ଯାଆନ୍ତୁ, ଘରେ ଯାଇ ଲେଖିଦେବେ, ନିଷ୍କ୍ରିୟ ସଜ୍ଜନ, ସକ୍ରିୟ ଦୁର୍ଜନ। ବୁଝିପାରୁଛନ୍ତି ତ? ଟିକେ ପାଟି ଖୋଲନ୍ତୁ, ଟିକେ ନିଜର ତୁଣ୍ଡ ଖୋଲନ୍ତୁ, ମୁଣ୍ଡ ଖୋଲନ୍ତୁ, ଦେଖନ୍ତୁ ସମାଜରେ ବହୁତ ପରିବର୍ତ୍ତନ ହବ। ଏ ଆଶା ଓ ବିଶ୍ୱାସ ନେଉଛି। ସମସ୍ତଙ୍କୁ ନମସ୍ତେ।